ଘରୋଇ ସଫ୍ଟୱେର କମ୍ପାନୀରେ କାମ କରୁଥିବା ଅବିନାଶ ପ୍ରଧାନଙ୍କର କେମିତି ହେଲା ମୃତ୍ୟୁ? ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ପରିବାର ଲୋକ ଅଭିଯୋଗ କରୁଛନ୍ତି, ଲଭ୍ ଆଙ୍ଗେଲକୁ କେନ୍ଦ୍ର କରି ଏଇ ହତ୍ୟାକାଣ୍ଡ ହେଇଥାଇପାରେ, ଆଉ ଅବିନାଶକୁ ପେଟ୍ରୋଲ ଢାଳି ତାକୁ ପୋଡ଼ି ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ଏନେଇ ସେମାନେ ଇନଫୋସିଟି ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକୁ ଆଧାର କରି ଇନଫୋସିଟି ପୋଲିସ 302ରେ ମକଦ୍ଦମା ରୁଜୁ କରି ବର୍ତ୍ତମାନ ଖୋଲତାଡ଼ କରୁଛି। ଅନ୍ୟପଟେ ଦେଖିବାକୁ ଗଲେ ଅବିନାଶ ପ୍ରଧାନଙ୍କର ମୋବାଇଲ ଯାଞ୍ଚରୁ ଜଣାପଡ଼ୁଛି କି ସିଏ ଗତକାଲି ତାଙ୍କର ଗାର୍ଲଫ୍ରେଣ୍ଡକୁ ଅନେକ ଥର କଲ୍ କରିଛନ୍ତି। ତେଣୁ ସନ୍ଦେହ କରାଯାଉଛି ଅବିନାଶ ତାଙ୍କର ମାନେ କୌଣସି ଏକ ଲଭ୍ ଆଙ୍ଗଲକୁ ନେଇକି ଏଭଳି ଏଇ ଘଟଣା ଘଟିଥାଇପାରେ ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। ଆଉ ଆପଣ ଦେଖିବେ, ଅନ୍ୟପଟେ ପୁଲିସ ଏ ଘଟଣାର ସବୁ ଦିଗକୁ ଛାନଭିନ କରୁଛି। ଘଟଣାସ୍ଥଳକୁ ଫୋରେନ୍ସିକ୍ ଟିମ୍ ଆସିଥିଲେ। ମୁଁ ଦେଖିବା ପାଇଁ ଚାହିଁବି କି ଏ ହେଉଛି ସେଇ ଶିଖରଚଣ୍ଡୀ ପାହାଡ଼, ଯୋଉଠି ତାର ଠିକ୍ ମଝିଆମଝି ରାସ୍ତାରେ ଏକ କଡ଼ରେ ଅବିନାଶ ପ୍ରଧାନଙ୍କ ଗାଡ଼ି ଥୁଆ ହେଇଥିଲା ଏବଂ ଏଇ ଜାଗାରେ ଅବିନାଶ ପ୍ରଧାନଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ଏଇଠି ପଡ଼ି ରଖିଥିଲେ ଏବଂ ପିସିଆର ଭ୍ୟାନ୍ ଘଟଣାସ୍ଥଳରେ ପେଟ୍ରୋଲିଂ କରୁଥିଲା ବେଳେ ଅବିନାଶକୁ ଧରି ହସ୍ପିଟାଲକୁ ନେଲା ବେଳେ ତାର ବାଟରେ ମୃତ୍ୟୁ ହୋଇଥିଲା ଏବଂ ଏ ନେଇ ପିସିଆର ଭ୍ୟାନ୍ ପରିବାର ଲୋକଙ୍କୁ ଗତକାଲି ସୂଚନା ଦେଇଥିଲା। ତେବେ କଥା ହେଉଛି, ଅବିନାଶ ପ୍ରଧାନଙ୍କର ବ୍ୟାଗରୁ ଯେତେବେଳେ ଆଜି ସକାଳେ ଫୋରେନ୍ସିକ୍ ଟିମ୍ ଆସି ଯାଞ୍ଚ କଲା, ବିଭିନ୍ନ ଆଡ଼େ ଖୋଲତାଡ଼ କଲା, ସେତେବେଳେ ଗୋଟେ ବ୍ୟାଗ ଏ ଘଟଣାସ୍ଥଳରୁ ମିଳିଛି, ଯେଉଁଥିରେ ଏକ ସୁଇସାଇଡାଲ ନୋଟ୍ କଥା ଡିସିପି କହୁଛନ୍ତି ଏବଂ ଯେଉଁ ସୁଇସାଇଡାଲ ନୋଟ୍ରେ କାହାରିକୁ ଦାୟୀ, ତାଙ୍କର ମୃତ୍ୟୁ ପାଇଁ ସେ କାହାରିକୁ ଦାୟୀ କରୁନାହାନ୍ତି ବୋଲି ଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ଅବିନାଶ ପ୍ରଧାନଙ୍କର ମୃତ୍ୟୁ କୋଉ କାରଣ ପାଇଁ ହେଲା, କେମିତି ହେଲା, ଏଟା ଗୋଟେ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇକି ଅଧିକ ଖୋଲତାଡ଼ କରାଯାଉଛି। କ'ଣ ଅବିନାଶ ପ୍ରଧାନଙ୍କୁ ଲଭ୍ ଆଙ୍ଗଲକୁ ନେଇ ପେଟ୍ରୋଲ ଢାଳିକି ତାକୁ ହତ୍ୟା କରାଯାଇଛି କି, କିମ୍ବା ଅବିନାଶ ପ୍ରଧାନ ଚାପରେ ରଖି ଏବଂ ପ୍ରେମ ବ୍ୟାପାରରେ ଚାପରେ ରଖି ନିଜକୁ ନିଜେ ପେଟ୍ରୋଲ ଢାଳି ସୁଇସାଇଡ୍ କରିଛନ୍ତି? ତେଣୁ ଏସବୁକୁ ନେଇ ଅଧିକ ତଦନ୍ତ ଏବେ ଜାରି ରଖିଛି। ଅବିନାଶଙ୍କର ସୁଇସାଇଡାଲ ନୋଟକୁ ପରିବାର ଲୋକ ଯଦିଓ ତାର ବ୍ୟାଗକୁ ଚିହ୍ନଟ କଲେ, ସୁଇସାଇଡାଲ ସେ ଯୋଉ ନୋଟ୍ ତାକୁ ସେ ଲେଖାକୁ ମଧ୍ୟ ଚିହ୍ନଟ କରୁଛନ୍ତି, କିନ୍ତୁ ଅଧିକ ଅନୁସନ୍ଧାନ ପାଇଁ ତାକୁ ଫୋରେନ୍ସିକକୁ ପଠାଯାଇଛି। ତେଣୁ ଶିଖରଚଣ୍ଡୀ ପାହାଡ଼ରେ ସଫ୍ଟୱେୟାର କମ୍ପାନୀର ଜଣେ କର୍ମଚାରୀ ଅବିନାଶ ପ୍ରଧାନଙ୍କର କେମିତି ମୃତ୍ୟୁ ହେଇଛି, ହତ୍ୟା ନା ଆତ୍ମହତ୍ୟା, ପେଟ୍ରୋଲ ଢାଳି ହତ୍ୟା କରିଦେଲେ କି ନା ଲଭ୍ ଆଙ୍ଗେଲ ପାଇଁ ଏ ହତ୍ୟାକାଣ୍ଡ ହେଇଛି କି ନା ଲଭ୍ ଆଙ୍ଗେଲରେ ଚାପରେ ପଡ଼ି ନିଜେ ଆତ୍ମହତ୍ୟା କରିଛନ୍ତି, ଏସବୁର ଖୁଲାସା ହେଇପାରିବ ଯେତେବେଳେ ପୋଲିସ ପୁରା ଘଟଣାର ଛାନଭିନ କରିବ ଏବଂ ସତ ସାମ୍ନାକୁ ଆସିପାରିବ। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।